ଆରେ ପିଲେ, କଲେକ୍ସନ୍ କାହିଁ ବହୁତ କମ୍ ହେଇଛି ଏଥର। ଆମର ସାହୁ ବାବୁ ଆସିବେ, ମେଲୋଡ଼ିରେ ଯିବ ଲକ୍ଷେ ଟଙ୍କା ଖର୍ଚ୍ଚ, 1.5 ଲକ୍ଷର ମେଢ଼ ଆସୁଛି। ତାପରେ 1000 ଲୋକର ଆୟୋଜନ, ଖାଦ୍ୟ ବି ଅଛି, ବଡ଼ ଆକାରରେ ଟେଣ୍ଟ ହବ। ହଁ, ବ୍ରାସ୍ ବି ଆସିବ 50,000। ହଁ, ଆଉ କଲେକ୍ସନ୍ କ'ଣ ଏତେ କମ୍? କେବେ କଲେକ୍ସନ୍ ହବ?
ତମେ ଦେଖୁଛ, ଏଇଭଳିଆ ପରିସ୍ଥିତି, ପଇସା କେହି ଦଉନାହାନ୍ତି। 1000 500 କହି ଠକି ଦଉଛନ୍ତି।
ଆରେ ଜଲ୍ଦି ଯାଅ, କଲେକ୍ସନ୍ କର, ଜଲ୍ଦି ଯାଅ। ହାତରେ ଆଉ 3 ଦିନ ରହିଲା, ଏତେ ଆଡମ୍ବର ହେଇପାରିବନି, କଲେକ୍ସନ୍ ବହୁତ କମ୍। ଯାଅ ପିଲେ, ଜଲ୍ଦି ଯାଅ, ଏଠି ବସିଲେ କିଛି ହବନି।
ଆରେ ଏଇ ପିଲେ, ପଇସାଟା ଦେଲନି, ଛୁଆ ଆସି କାମ କଲେଣି, ପଇସା ମାଗିଲେଣି ତ କଣ ଆଡଭାନ୍ସ 5000 କହିଥିଲ ଦବ ବୋଲି।
ହଁ, ଟିକେ ରୁହ, ନବ ପଇସା।
କଣ କାମ ତ ଆରମ୍ଭ ହେଲାଣି, ଆଉ ପଇସା ନବ କୋଉଦିନ?
ଆରେ ଲକ୍ଷେ ଲକ୍ଷେ ଟଙ୍କା ଟେଣ୍ଟ ହଉଛି, ବ୍ୟସ୍ତ କାହିଁକି? ଆମ କମିଟିର ଓଜନ ଅଛି, ସାଙ୍ଗେ ସାଙ୍ଗେ ତ ମୁଁ ମରା ହବ। କାମ କର, ଆଜି ପଇସା ନବ, ଆଜି କାମ ଚାଲୁ କର।
ଅଞ୍ଚଳକୁ ଆସ, ଆଜି ପଇସା ନେଇଯିବ।
ଏ ପିଲା ଯିବେ କଲେକ୍ସନ ନାହିଁ, ଧୈର୍ଯ୍ୟ ଧର। ଆରେ ଏଠି ବସି ମୋ ମୁହଁଟା ଦେଖିଲେ କଣ ହବ? ହାତରେ ଆଉ 4 ଦିନ ଟାଇମ ରହିଲା, ସେ ଟେଣ୍ଟ ବାଲା ଆସିକି କହିଗଲାଣି। ଏଠି ଖଟି ଗଲେ ହବନି, ଜଲ୍ଦି ଯା, କଲେକ୍ସନ କର। ଯୋଉଠି ଅସୁବିଧା ହବ ମତେ କଲ୍ କରିବ। ଯାଅ ଯାଅ ଯାଅ।
ଚାଲ ବେ।
ଏଥର ପୂଜାଟା ପୁରା ନଙ୍ଘା ହବ, ବ୍ରାସକୁ ମଦ ଉଡେଇ ଦବା।
ଚାରିଟା ବିୟର କିନ୍ତୁ ମୋର ଦରକାର।
ହଁ, ନବୁ, ତୁ ନବୁ।
ବାଣ ପୂଜା।
ହଁ, ଆଉ ଭାଇ, ନିଦଟା ଭାଙ୍ଗିନି, ଆଉ ଚାନ୍ଦାଟା କଣ ଦବନି କି?
ଉଠ।
ଉଠ ଉଠ ଉଠ, ଚାନ୍ଦା ଦିଅ, ଚାନ୍ଦା କର, ଚାନ୍ଦା।
ଭାଇ।
ଆରେ ଚାନ୍ଦା କି ଚାନ୍ଦା?
ଆରେ କି ଚାନ୍ଦା କଣ? ଏ ଗଣେଶ ପୂଜା ଚାନ୍ଦା। ଆଉ ତମେ ଅଷ୍ଟ୍ରେଲିଆ ଫଷ୍ଟ୍ରେଲିଆ ଆଇଲ ନା କଣ? ଆମେ କଣ ଭାବିଛ? ଚାନ୍ଦା ବାବା, ଚାନ୍ଦା, ଚାନ୍ଦା ଶୀଘ୍ର ଦିଅ ନା, ବିନା ଚାନ୍ଦା ହବ, ଚାନ୍ଦା ଦିଅ।
ଆରେ ଚାନ୍ଦା ମୁଁ କୋଉଠୁ ଆଣିବି? ମୋର ଦୋକାନରେ 4 ଦିନ ହେଲାଣି ବହିନି ପଡୁନି, ଘରେ ଖାଇବାକୁ ନାହିଁ, ଚାନ୍ଦା କଣ ମତେ ମାଗୁଛୁ? ମୁଁ କଣ ଚାନ୍ଦା କୋଉ ବର୍ଷ ଦିଏ ନା ଦେଇଛି ଆଗରୁ କେବେ ଯେ ଏଇ ବର୍ଷ ଦେମି? ମୋ ଘରେ ଖାଇବାକୁ ନାହିଁ, ମୋ ଛୁଆ ପିଲା କାନ୍ଦୁଛନ୍ତି, ମୁଁ ତମକୁ ଚାନ୍ଦା କୋଉଠୁ ଆଣିଦେବି?
ଦେଖେ ଦେଖେ, ଏଥର ଆର ବର୍ଷ କେତେ ଚାନ୍ଦା ଦେଇଥିଲା? କେତେ ଚାନ୍ଦା ଦେଇଥିଲା ଦେଖେ।
ଏ ଜମା 500 ଦେଇଥିଲା ବା।
ଏଥର 5000 ପକା।
ହଁ, 5000 ପଡିଲା, ବାହାର କର ଶୀଘ୍ର, 5000 ଦିଅ, 5000।
5000 ଜଲ୍ଦି ଦିଅ, ଯୋଉ ରେଟ୍ ହେଲାଣି, 5000 ଦିଅ।
ବ୍ରାସ ମଦ ଏଥର ପୁରା ଉଡିବ ଗାଁରେ, ତମେ 5000 ଦବନି ନା?
ଚାରିଟା ବିୟର ଖାଲି।
ଆରେ 5000 ଟଙ୍କା ଚାନ୍ଦା, ହେ ଭଗବାନ! 5000 ଟଙ୍କାର ଜିନିଷ ମୋ ଦୋକାନରେ ନାହିଁ। ମୁଁ 300 400 ଟଙ୍କାର ଜିନିଷ ମୋ ଦୋକାନରୁ ବାହାରିବ, ମୁଁ 5000 ଟଙ୍କା ଚାନ୍ଦା କୋଉଠୁ ଆଣିକି ଦେମି ତମମାନେ ମତେ କହୁଛ କହିଲ?
ସେ କଥା ଆମକୁ ପଡାନା। ଭାଇ କହିଛନ୍ତି ମାନେ 5001 ଟଙ୍କା ବାହାର କରିକି ବଢେଇ ଦିଅ। ଗଣେଶ ପୂଜା ଜମା ଆଉ 2 ଦିନ ରହିଲା। ସେ ଆମକୁ ବ୍ରାସ ବାଲା ମାଗିଲାଣି, ଟେଣ୍ଟ ବାଲା ମାଗିଲାଣି, କୁଆଡୁ ଆଣିବୁ? ବାଣ ବାଲା ମାଗୁଛି।
ନା ନା, ମୁଁ ଟଙ୍କାଟେ ପଇସା ମୁଁ ଦେଇପାରିବିନି।
ନାଚିବନି। ତୁମେ ଦେଖିବନି ତାହେଲେ।
ଟଙ୍କାଟେ ପଇସା ମୁଁ ଦେଇପାରିବିନି। ମୋର ଗଣେଶ ଫଣେଶ କିଛି ନାହିଁ, ମୋର ଦୋକାନ ଖଣ୍ଡେ ମୋର ଚାଲୁନାହିଁ, ବେପାର ହଉନାହିଁ, ମୋ ଘରେ ଖାଇବାକୁ ନାହିଁ। ମତେ ତମେ ଖାଲି ଚାନ୍ଦା ଟଙ୍କାଟେ ପଇସା ମୁଁ ଦେଇପାରିବିନି।
ନା, ସେ କଥା ହେଇପାରିବନି। ଗଣେଶ ପୂଜା ଚାନ୍ଦା ତୁମେ ଦବ ନା। ନା,
ତମର ଯାହା କରିବାର ଅଛି କର। ନା ନା, ମୁଁ ଟଙ୍କାଟେ ପଇସା ଦେଇପାରିବିନି।
ନା। ପାଞ୍ଚ ଏକ ନାଇଁ, 5001।
5000 ଏକ ଦବ ନା ଦବନି? ଯୋଉ ରେଟ୍ ହେଲାଣି।
ଟଙ୍କାଟେ ପଇସା ମୁଁ ଦେଇପାରିବିନି। ମୋ ପାଖରେ ଖାଇବାକୁ ନାହିଁ, ମୋ ମୋବାଇଲ
ଖାଇବାକୁ ନାହିଁ, ସେ କଥା ଖାଇବାକୁ ତୁମର ନାହିଁ, ତୁମେ କହୁଛ।
ନା ନା, ମୁଁ ଟଙ୍କାଟେ ପଇସା ଦେଇପାରିବିନି।
ନା, 5000 ତୁମେ ଦବ।
ଭାଇକି ଡାକୁନା।
ପଡିବ ଭାଇ, 5000 ଦବ ନା ଦବ ନା ଭାଇ?
ଟଙ୍କାଟେ ପଇସା ଦେଇପାରିବିନି।
ଭାଇ,
ଯଦି ତମେ ପଳାଅ, ମୁଁ ଯାଇକି ପୂଜା ଦିନ 50 ଟଙ୍କା ଦେଇ ଆସିବି।
50 ଟଙ୍କା ଇଏ କଣ ବ୍ରାହ୍ମଣକୁ ଦବୁ ଦକ୍ଷିଣା?
କରିଦବ।
ବ୍ରାହ୍ମଣ ବା ଏଥର 1000 ଟଙ୍କା ଦବ। ଆର ଧର୍ମ ହେଇଥିଲା 700, ଏଥର 1500 କରୁଛି, 1000 ଟଙ୍କା ଦବ।
ଛୁଆ ପିଲା ପୂଜା କରୁଛ, ତୁମର କୋଉଠୁ ପଇସା ଆଣିବ, ତୁମର କରିବ, ତୁମର ଚାକିରି ବାକିରି କରୁଛ, ରୋଜଗାର କରୁଛ, ପୂଜା କରୁଛ, ତମର ଖର୍ଚ୍ଚ କରିବ। ଆଉ ମତେ ଗରିବ ଲୋକଟା କାହିଁକି ହଇରାଣ କରୁଛ?
ଆମେ ବା ଦେଉଛୁ, ଗାଁରୁ କଲେକ୍ସନ ହଉଛି, ତାପରେ ଆଉ ଗୋଟେ ଦୋକାନକୁ ଯିବୁ, ଗାଁରେ କଲେକ୍ସନ ହେଇଛି, ତୁମେ 5001 ଟଙ୍କା ଦବ।
ନା, ମୁଁ ଟଙ୍କାଟେ ପଇସା ଦେବି।
ନା, 5001 ନା, ତୁମେ ବେଶୀ କହିବନି, 5000। ଏ ସେ ସେମିତି ପଇସା ଦବନି, ତୁ ଭାଇ ଫୋନ ଲଗାନି, ଲଗା ଭାଇ ଫୋନ ଶୀଘ୍ର।
ହ୍ୟାଲୋ, ହଁ, ଏ ଚାନ୍ଦା ଦଉନାହିଁ ଏଠି ଦୋକାନରେ।
ଏ ବାବୁନି ବା ଚାନ୍ଦା ଦଉନି।
ହଁ, ଆସ ଆସ।
ହଁ, ଶୀଘ୍ର ଆସ, ଚାନ୍ଦା ସେ ଦଉନି, ତୁମେ ତା କଥା ବୁଝିବା, ଆସ ଶୀଘ୍ର।
ଜଲ୍ଦି ଆସି ପହଞ୍ଚ ଦୋକାନରେ 5 ମିନିଟ୍।
ପଇସା କିଏ ଦଉନି? ଚାଲ ଏ ଟୋକା, ବୁଝିଲି, ତୁ କାଳେ ପଇସା ଦଉନି, ଆସ। ଇଆଡ଼େ ଆସ।
କଣ ହେଇଛି? କିଏ, କୋଉ ଭାଇ, କାଇଁ?
ଏଇ ଭାଇ।
କାଇଁ ଭାଇ?
ହାଲା ନେଇ, ହାଲା ନେଇ, ଭାଇ ଆଇଲେ।
ଭାଇ ଦେଖ, ଛୁଆ ଗଣେଶ
ଏଟା ଗୋଟେ କଣ ମୁଦାର ଖେଞ୍ଚା ବାଁସ ଭଳିଆ ଦେଖାଯାଉଛି, ଏଟା କି ଭାଇ?
ଭାଇ, ସେମିତି କହିବନି, ଚକମା ଚୋର କରିଦେବେ।
ଏ ବାବାରେ।
ଏଠି କଣ ଭାବୁଛ? ଭଲରେ କୁହାଯାଉଛି।
ଇଏ କଣ ଭାଇ?
ହାଲା ନେଇ, ହାଲା ନେଇ, ଭାଇ ଆଇଲେ, ଭାଇ।
ଏ ଭାଇ, କଣ ଭାଇ, କି ଭାଇ ତମେ କଣ ଭାଇ?
ଶୁଣ ଭାଇ, ଭଲରେ ବୁଝେଇ ଦଉଛୁ। ଆମେ ଗଣେଶ ପୂଜା କମିଟିରୁ ଗଣ୍ଡଗୋଳ ଚାହୁଁନୁ। ଏଠି ଆମର ପୂଜା କମିଟି, ଏଠି ଆମର ଏଠି ବ୍ରାସ ଆସିବ, ସାହୁ ଭାଉଜ ଆସିବେ, ନାଚକୁଦ ହବ।
ସାହୁ ଭାଉଜ ଆସିବେ?
ଆସିବେ, ମେଲୋଡି ହବ, କେତେ କଣ ହବ ଏଠି ଲୋକ।
ନା, ତଥାପି ମୁଁ ପଇସା ଦେବି।
200 ଲୋକ ଖାଦ୍ୟ ଖାଇବେ।
ସାହୁ ଭାଉଜ ଚକରେ ମୁଁ କୋଉଠୁ ଆଣିବି?
ବର୍ଷକରେ ଥରେ। ଚାନ୍ଦା କେତେ ପକେଇଛ ରେ ପିଲେ?
5000।
ଆରେ ଆରେ, 5000 ପକେଇଛ, ମନା କରୁଛନ୍ତି।
ହଁ,
ସିଆଡେ ସିଆଡେ ଆସି ଟେଣ୍ଟ ବାଲା 5000 ମାଗିଲା।
ସାହୁ ଭାଉଜ ଆସିନଥିଲେ ବ୍ରାସ।
ଭାଇ, ଏଠି ମୋ ଦୋକାନ ଆଗରେ କାହିଁକି ଗଣ୍ଡଗୋଳ କରୁଛ? ମୁଁ ବେପାର ଟିକେ କଲେ ମୋ ଘରେ ଛୁଆ ପିଲା ଖାଇବେ।
ନା, ଏତେ କଥା ନାହିଁ।
ତମେ ଯା, ତମେ ଯା, ମୁଁ ନେଇ ପୂଜା ଦିନ 50 ଟଙ୍କା ଦେଇ ଆସିବି, ତମେ ଯା।
ଭଲରେ ପଇସା ଦେବ ନା, ଟିକେ ଖରାପ ରାସ୍ତା ଆଡକୁ ଯିବା ଚାରି ଦିନଟା। କଣ କହୁଛ?
କଣ କରିବି ମୁଁ କହୁନି, ତମେ ମୋ ଦୋକାନ ଆଗରେ ଆସିକି ଏଠି ଗଣ୍ଡଗୋଳ କରୁଛ, କଷ୍ଟମର
ଆରେ ଚିକୁ, ଗାଡିରୁ ଭୁଜାଲି ଟାଣିଲୁ, କ୍ଲାସ କରିଦେବା, ସେ ଭଲରେ ଦେବ।
କଣ କଣ ଦାଦାଗିରି?
ହଁ।
ଦାଦାଗିରି?
ଦାଦାଗିରି, ଏଠି ଗଣ୍ଡଗୋଳ ହବ।
ଇଏ ସେମିତି ଚଳିବ?
କମିଟି ପିଲା ସବୁ ଘେରି ଦେବେ।
ନା ନା, ମୁଁ ଦେଇପାରିବିନି, ମୁଁ ଦେଇପାରିବିନି, ମୁଁ ପଇସା ଦେଇପାରିବିନି।
ଟିକେ ଭଲରେ ଚାନ୍ଦା ଦେଇଦେ, ଖରାପ ରାସ୍ତା ଆଡକୁ ଗଲେ ଜାଣିଥିବୁ ଆମ ଧନ୍ଦା କଣ।
ଭାଇ, ଗରିବ ଲୋକ ଆଜ୍ଞା, ମତେ ଦୟା କର। 4 ଦିନ ହେଲାଣି ଘରେ ଖାଇବାକୁ ନାହିଁ। ଛୁଆଟା ମୋର ପେଟରେ ଓଦା କନା ଦେଇ ରାତିରେ ଶୋଉଛି।
ମୁଁ ଭାବିଲି ତୋ ବୋଉ ବୋଧେ ରୋଷେଇ କରେ।
ଟିକେ ବାସ୍, ଟିକେ କହିବାକୁ ଦିଅ।
କଣ କରିବି ଆଜ୍ଞା, ନିଜେ ବି ଖାଉନି, ଘରେ ବି କାହାକୁ ଖାଇବାକୁ ଗଣ୍ଡେ ଦେଇପାରୁନି। 4 ଦିନ ହେଲାଣି ଦୋକାନରେ ବହିନି ବି ପଡୁନି। ଦୋକାନକୁ ଗୋଟେ ଅଣ୍ଡିଆ କୁଆ ପର୍ଯ୍ୟନ୍ତ ଆସୁନାହାନ୍ତି। କଣ?
ଭାଇ, ଏ ଯାତ୍ରା ଡାଇଲଗ ପେଥେଟିକ ସିନ୍ ଭଳିଆ ଡ୍ରାମା କରୁଛି, ତା କଥା କଣ କାନ୍ଦି ପକଉଛ? ଜଣା ପଡୁନି ନା କଣ?
ଭାଇ, ମୁଁ ତମ ଗାଁ ସରପଞ୍ଚ ନୁହେଁ, ତୁ ମତେ ଯାତ୍ରା ଡାଇଲଗ ଶୁଣେଇବୁ?
ନା ଭାଇ।
ପୂଜାରେ ଯାତ୍ରା ଡାଇଲଗ ତ ଏଠି ଚଳିବନି। ପିଲା, ଚାନ୍ଦା କେତେ ପକେଇଛ?
5000।
5000। ତା ପାଇଁ କରିଦିଅ 4000 କରିଦିଅ, 1000 କମେଇ ଦିଅ। ଏଠି ଦୁଃଖ କାହାଣୀ ଚଳିବନି। ଏଠି ପୂଜା ବର୍ଷକରେ ଥରେ, ସାହୁ ଭାଉଜ ଆସିବେ, କେତେ ନାଚ ପ୍ରୋଗ୍ରାମ ଅଛି। ସେ ପଇସାକୁ ଆମେ ପକେଟରୁ ଦେବୁ? ଆମେ ଚାନ୍ଦା ଦବାକୁ ପଡିବ।
ସାହୁ ଭାଉଜ
ଏତେ ପାତେଟିକ କହୁଛନ୍ତି, 1000 କାଟିଦବା, ବେଶୀ କାଟି ହବନି। ଏଠି ଗାଁ ସରପଞ୍ଚ ନିଏ ଯେ ମତେ କାହାଣୀ ଶୁଣେଇଲେ ଟୋଟାଲ ମାଫ କରିଦେବି।
ନା ଭାଇ, ମୋ କଥା ଟିକେ ମୋ କଥା ଟିକେ ଶୁଣ। ମୋ କଥା ଟିକେ ଶୁଣ।
କଣ ଶୁଣିବା କୁହ।
ସାହୁ ଭାଉଜକୁ ଦେଖିବାର ଭାରି ମନ ଅଛି, କିନ୍ତୁ କଣ କରିମି, ପଇସା ନାହିଁ।
ଦବାକୁ ପଡିବ।
ପଇସା ଦବାକୁ
ଦବାକୁ ପଡିବ।
4000 ଟଙ୍କା କୋଉଠୁ ଆଣିବି?
ସ୍ତ୍ରୀ କାନ ଫୁଲ ବନ୍ଧା ପକେଇ ଦିଅ।
କାନ ଫୁଲ?
ଆମ ଗାଁ।
ହଁ।
ଏଇ ମୁଦି ମୁଦି ଗୁଡା ବନ୍ଧା ପକା, ଏଇ ମୁଦି ଗୁଡା।
କାନ ଫୁଲ କାନ ଫୁଲ ତାର ନାହିଁ। କାନ ଫୁଲ ତାର ନାହିଁ, ସେ କାନରେ କଞ୍ଚି ଖେଞ୍ଚିକି ବୁଲୁଛି।
ହାର ବନ୍ଧା ପକେଇ ଦିଅ।
ହାର ତାର ନାହିଁ, ବେକରେ ମାଟି ମାଳ ପକେଇ।
ବନ୍ଧା ପକେଇ ଦିଅ।
ଜମି ପଟା ବି ବନ୍ଧା ପକେଇକି ଆଣିକି ଦିଅ।
ସ୍ୱାମୀ ମୋର ନାହିଁ, ସେ ବିଲୁଆ ପୁଅ ଶଙ୍କରା ନେଇକି ପଳେଇ।
ତମେ ବନ୍ଧା ପଡିକି ଆଣିଦିଅ, ଆମ ଛୁଆ କିଛି ଛାଡିବେନି। ମୁଁ କଣ କରିବି? ଖାତାରେ ନାଁ ଚଢିଛି 5000।
ଏତେ ମାନ କଲେ ମୁଁ ପଇସା ଦେଇପାରିବିନି।
ଦବନି?
ନା ନା, ମୁଁ ଦେଇପାରିବିନି।
ଦବନି?
ନା, ମୁଁ ଦେଇପାରିବିନି।
ଆରେ ଦେଖ।
ନା ନା, ମୁଁ ଦେଇପାରିବିନି।
ଦେଖ, ଇଏ ଭଲରେ
ତମେ ତମ ଭାଇଙ୍କୁ ଫୋନ କର, ମୁଁ ମୋ ଭାଇଙ୍କୁ ଫୋନ କରୁଛି।
ଦେଖ, ଯେ ଭଲରେ ଦବନି, ଟିକେ ତେଳେଇବା।
ମୁଁ ଫୋନଟା
ଖଣ୍ଡାରେ କାମ ଚଳିବନି ଏଠି, ପିସ୍ତଲ ଚାଲିବ, ପିସ୍ତଲ।
ମୁଁ ଫୋନ କରୁଛି। ଗୋଟେ ମିନିଟ।
କାହାକୁ ଫୋନ କରିବ?
ଗୋଟେ ମିନିଟ, ଏଠି ଖାଲି ତାପରେ ତମେ ତମ ଓକାତ ଦେଖେଇଲ, ମୁଁ ମୋ ଓକାତଟା ଦେଖଉଛି।
ମୋ ସାମ୍ନାରେ ଫୋନ ଚାଲିବନି। ଡାକ, କାହାକୁ ଡାକିବ? ଆରେ ଖଣ୍ଡା ପିସ୍ତଲ ଯାହା ଅଛି ଆଣି ଛିଡା ହେଇଯା ଧରିକି, କୋଉ ଭାଇ ଆସିବେ ଦେଖିବା।
ସାମଲ ବାବୁ, ସାମଲ ବାବୁ, ଟିକେ ଆସିବେ, ଏଇ ଯୋଉ ମୋ ଦୋକାନ କତିକି ଟିକେ ଆସିବେ। ଏଇ ଛୁଆ କଣ ଆସିଛନ୍ତି, ଚାରି ଛଅ ଜଣ ଛୁଆ କଣ ଚାନ୍ଦା ଫାନ୍ଦା ମାଗୁଛନ୍ତି। ମୁଁ ନଦେଲା ବେଳକୁ ମୋ ଧମକା ଚମକା ଭୁଜାଲି ଫୁଜାଲି ଦେଖେଇଲେନି।
ଡାକ ଡାକ,
ହାଣିବେ କରିବେ ଏଠି କଣ କହୁଛନ୍ତି, ଟିକେ ଆସିକି ଟିକେ ପହଞ୍ଚିବେ।
ଆରେ ଆମର ସାମଲ ବାବୁ ଡର ଦେଖଉଛନ୍ତି ଆମକୁ। ଆସିବ ସାମଲ ବାବୁ, ଚକମା ଚୁର କରିଦେବ।
ଆଜ୍ଞା। ଆଜ୍ଞା, ଆପଣ ଆସନ୍ତୁ, ଆପଣ ଆସନ୍ତୁ।
ସ୍କେଲରେ।
ଆଜ୍ଞା, ମୁଁ ଅଛି ଏଇଠି, ଆପଣ ଆସନ୍ତୁ। ହଁ, ତାଙ୍କୁ ମୁଁ ଅଟକେଇକି ରଖିଛି, ଆପଣ ଆସନ୍ତୁ।
ଆସୁ ଆସୁ, ଡର ନା ରେ ଭାଇ ଅଛି।
ଆଉଛନ୍ତି।
ଆଲା ନାଇଁ, ଆଲା ନାଇଁ, ଭାଇ ଆଇଲେ ପୁରା ଦାନାଦାର ସ୍ପ୍ରେ କରା ହେଇଯିବ ଏଇନା ବେଲି।
ଭାଇ, ଭାଇ, ଆସ ଆସ ଆସ।
କଣ ହେଇଛି?
ଆସ ଆସ, ଏଇଠି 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 ଆସ, ଏଇଠି ଆସ, ଏଇଠି ବସ, ଏଇଠି ବସ ବସ।
ଜାମାଟା ଓହ୍ଲେଇ ପକେଇଦେଲୁ।
ନେ ନେ, ସଫଳ ଗୋଟେ।
ଏଇ ଭାଇ, ଏଇଗୁଡାକ ସବୁ ଆସିଛନ୍ତି କୋଉଠୁ? ଆସି କଣ ମତେ ଧମକା ଧମକା ହଣା କୋଟା କରିବେ କହୁଛନ୍ତି। 5001 ଟଙ୍କା କହୁଛନ୍ତି ଚାନ୍ଦା ଦିଅ।
ଏ ଧମକା ଚମକା କଣ? 5001 ଚାନ୍ଦା ଦବ।
ରୁହ। ରୁହ ରୁହ।
ଏଇ ଭାଇ, ଏଇ ତାଙ୍କ କଣ, ଏଇ ତାଙ୍କ ଲିଡର କାଳେ କଣ କହୁଛନ୍ତି। ଏଇ ସବୁ ପୁଚୁରି ଆଗେ ଆଇଥିଲେ, ଆସିକି ଏବେ ତାକୁ ଡାକିଲେ, ଇଏ ଆସିକି ମତେ ଧମକା ଚମକା, ମତେ ଭୁଜାଲି ଫୁଜାଲି ଦେଖେଇ ସାରିଲାଣି।
ଆରେ କଣ?
ଆମର ଗୋଟେ ଗଣେଶ ପୂଜା ହଉଛି କମିଟି ତରଫରୁ, କେତେ ଆଡମ୍ବର ସରେ ବ୍ରାସ ହବ, ଆମର ସାହୁ ଭାଉଜ ଆସିବେ, ମେଲୋଡି ହବ, ହଜାର ହଜାର ଲୋକ ଖାଇବେ, ଟେଣ୍ଟ ହବ, ଗୋଟେ ଖୁସି ବାସି ବର୍ଷକରେ ଥରେ। ଆମେ ତ ବର୍ଷ ସାରା ଚାନ୍ଦା ମାଗୁନୁ, 5000 ଚାନ୍ଦା ପଡିଛି, ଟୋଟାଲ ଦେବାକୁ ଫାଙ୍କି ଦଉଛନ୍ତି। ଦେବୁନୁ, କଣ କରିବୁ, ଆମକୁ ଗୁଣ୍ଡାମି ଦେଖଉଛନ୍ତି।
ସାହୁ ଭାଉଜ ନାଁ କହିକି କଣ 5000 ଟଙ୍କା ନେବେ ସିଏ? ସାହୁ ଭାଉଜ କଣ ଆସିକି ମୋ ଘରେ ରାତିରେ କଣ ରହିବ?
ରଖିବ ତାଙ୍କୁ କ୍ଲବ ଘରେ।
ଆଉ ରଖିଲେ କଣ, ମୁଁ କାହିଁ 5000 ଦେମି କହୁନା? ତାଙ୍କୁ ଟିକେ ସେଇ କଥା କୁହ, ମୁଁ ଗରିବ ଲୋକ କୋଉଠୁ
ଭାଇ, 1000 ଡିସକାଉଣ୍ଟ କରି 4000 କହିନୁ, ଆଉ କାଟି ହବ ନାହିଁ।
କିଏ ସେ ବେତାଳ କଥା କରୁଛନ୍ତି।
ଆରେ ତୁ ବି ସାହୁ ଭାଉଜର ପା ବଡ ଫ୍ୟାନ।
ଆରେ ସାହୁ ଭାଉଜ ଦେଖିବାକୁ ଭାଇ ମନ, କିନ୍ତୁ ଘରେ ବା ଖାଇବାକୁ ନାହିଁ, ମୁଁ କୋଉଠୁ 5000 4000 ଆଣିବି ତାଙ୍କୁ ଦେମି କହୁନା?
ସେଟା କମିଟି ବୁଝିବନି।
ତାଙ୍କୁ ଟିକେ ବୁଝେଇ ଦିଅ।
ସ୍କେଲରେ।
ଭାଇ, ଟେନସନ ନିଅ ନା।
ଆଉ କଣ ବୁଝେଇବି ଆଉ, ମୁଁ ତ ସାହୁ ଭାଉଜ କଥା ଶୁଣିକି ମୋର ନିଜର ଇଚ୍ଛା ହେଲାଣି। କେତେ ପକେଇଛ ତାକୁ ଚାନ୍ଦା?
5000ରୁ 1000 ଡିସକାଉଣ୍ଟ, 4000, ତା ତଳକୁ କମ ନେଇ ହବନି, ନହେଲେ ସ୍କେଲରେ କାମ ହବ।
ଆରେ ତୁ ଗୁଣ୍ଡା ଭଳିଆ କଥାବାର୍ତ୍ତା କରୁଛୁ, ଚାନ୍ଦା ଆଦାୟ କରୁଛୁ ନା ଚୋରି କରିବାକୁ ଆଇଛୁ?
ଆରେ ଭଲରେ ବୁଝା ହେଲା। ମୋ ପରେ ଗରମ ସାମଲ ବାବୁକୁ ଡାକିବୁ, ଆକୁ ଡାକିବି, ତାକୁ ଡାକିବି, ଟଙ୍କାଟେ ଦେବିନି, ଏଠି ଦାଦାଗିରି ଚଲେଇଛି। ସେ ମୁଁ ଆଇଲି, ମୋ ପିଲା ହେଇଥିଲେ ଭଲରେ ଚାନ୍ଦା ଦେଇ ଦେଇଥିଲେ ଏତେ ବାଟ କିଛି ଯାଇନଥାନ୍ତା।
ପିଲା ଆଇଲେ ମାନେ ତୁ କଣ ଏଠି ବେପାର କରୁଛୁ?
ଆରେ କମିଟିର ମେନ୍ ମେମ୍ବର, ଟଙ୍କା ନଦେଲେ ସ୍କେଲରେ କାମ ହୁଏ।
ଦେଖ, ଯାହା କର, ଟଙ୍କା 100 200 ଭିତରେ କହି ଗୋଟେ ମ୍ୟାନେଜ କରିଦିଅ।
କେତେ କହିବି କହୁନୁ?
ଟଙ୍କା 200 ଖଣ୍ଡ କହି ଗୋଟେ ମ୍ୟାନେଜ କରିଦିଅ।
ହଉ ଦେ ଦେ, ସେ ଛାଡ, ଗରିବ ଲୋକ, ସେ ଦେଇପାରିବନି। ଗୋଟେ ବ୍ୟବସ୍ଥା କଣ କରିକି ତାକୁ ଟଙ୍କା 200 ଫାଇନାଲ କର, ଆଉ କଣ କରିବା?
ସେମିତି ହେଇପାରିବନି। ଏ ଯୋଉ ମେଞ୍ଚ ଟଙ୍କା ଦେଖୁନା, ଇଏ 200 ଟଙ୍କାରେ ରସୁଣ ଖଟା ଖାଇ ଦଉଛି ଚାଖଣାରେ। 200 ଟଙ୍କା ଦଉଛ ନା ଆମକୁ ଚାନ୍ଦା ବାବଦ ଭିକ ଦଉଛ? ସେ ଚଳିବନି। ସ୍କେଲରେ 4000ରୁ 1 ଟଙ୍କା କମ ହେଲେ କମିଟି ମାନିବନି, ନହେଲେ ସ୍କେଲରେ ସବୁ ବନ୍ଦ ହେଇଯିବ ଏଠି, ଦୋକାନ ଫୋକାନ ସବୁ ବନ୍ଦ ହେଇଯିବ, ନିଆଁ ଜଳିବ ନିଆଁ।
ଆରେ ତୁମେ ପୂଜା କରୁଛ, ରସୁଣ ଖଟା କଣ କରିବ ସେଠି?
ଆରେ ଆପଣ ଯେତେବେଳେ କହିଲେ 200 ଟଙ୍କା ଚାନ୍ଦା ଦେବେ, ମୁଁ ସେଇଥିପାଇଁ କହିଲି ମୁଁ ମେଞ୍ଚ ଟଙ୍କା 200 ଟଙ୍କାରେ ଚାଖଣା ବାବଦରେ ରସୁଣ ଖଟା ଏକୁଟିଆ ଖାଇ ଦଉଛି, 200 ଟଙ୍କାରେ କଣ ହବ?
ଆଉ ହବ ନାହିଁ ବୋଲି ଭାଇ ମୁଁ କୋଉଠୁ ଏତେ ପଇସା ଆଣିକି ଦେମି କୁହନି? ଏଠି ଛକରେ 50ଟା ଦୋକାନ ହେଲାଣି, ତମେ ସବୁ ଦୋକାନରୁ ଆଣିବ ନା ଆଉ କଣ ଗୋଟେ ଦୋକାନରୁ 5000 ଟଙ୍କା ନବ?
ସବୁ ଦୋକାନ ନୁହଁ ଆଜି 5000, 3000, 8000, 10,000। ଆରେ ଗୋଟେ ରାତି ସାହୁ ଭାଉଜ କମିଟି କଲେ ଲକ୍ଷେ ଟଙ୍କା ନେଇଯିବ, ବ୍ରାସ୍ ଷ୍ଟାଇଲ ନବ ଲକ୍ଷେ ଟଙ୍କା, ଟେଣ୍ଟ ବାଲା 50,000 ନବ, ମୂର୍ତ୍ତି 1.5 ଲକ୍ଷ, ଏସବୁ କୋଉଠୁ ଆସିବ? ଚାନ୍ଦା ସମସ୍ତେ 8-10 ହଜାର ନଦେଲେ କମିଟି ଆଗେଇବନି।
ମୁଁ ଭାଇ ଦେଇପାରିବିନି, ସଫା କଥା କହିଦଉଛି, ମୁଁ ଦେଇପାରିବିନି, ମୋ ପାଖରେ ତ ନାହିଁ, ମୁଁ ଦେବି କୋଉଠୁ ଆଣିକି?
ଛାଡ। ସେ ଛୁଆଙ୍କ କଥା ମାନିକି ତାଙ୍କୁ 500 ଦେଇକି ବିଦା କର।
500?
500 ଏଇ ଛୋଟ ମୋଟ କଥା ପାଇଁ ମତେ
500ରେ ହବନି।
ଆଉ କଣ କରିବି ଭାଇ, ମତେ ହାଣିବେ କହୁଛନ୍ତି।
500 ହବନି। ଆମ କ୍ଲବ ଘର ପଛପଟେ ମଦ ବୋତଲ ଯେତିକି ପଡିଛି ବିକିଦେଲେ 500 ହବ। ଆମକୁ କଣ ଦାନ ଦଉଛ?
ଆରେ ତତେ ମୁଁ କହିଲି ନା 500 ନେଇକି ଯାଅ।
ହବନି, ହବନି, ଭଲରେ ସ୍କେଲରେ।
କାମ ଚଲେଇ ତମକୁ।
ମୁଁ ଦୋକାନ ବଜାର ବନ୍ଦ କରି ଭାଇ ପଳେଇବି ମୁଁ ଆଉ।
ମିନିମମ୍ ଏତେ କାଟି କାଟି 1000 ଟଙ୍କାଟା ଦବ, ବେଶୀ ଆମେ କଣ 1000 ଦଉ?
ଆରେ ତୁ କଣ ମୁରବି ଦେଖାଉଛୁ? 1000 ଟଙ୍କାରେ କଣ ହବ?
କାଣ୍ଡି ପକଉଛି।
3000, 3000, ଆଉ ତା ତଳେ ହବନି, ଆଉ ମୁଁ ବୁଝିବିନି।
3000।
ତା ପାଖ ଦୋକାନ ଗୋଟେ।
ଏଠି କଣ ଶୁଖୁଆ ବେପାର ହଉଛି? ତମେ 5000 4000, 4000 3000।
ଆରେ ତୋ ପାଖ ଦୋକାନ ପଡିଶା ଦୋକାନ ଖାଲି ଚା ବିକି, ସିଏ ଦଉଛି 2000।
କାଇଁ ଦଉଥିବେ?
ଭାଇ ଭଲରେ, ତା ପାଖ ଦୋକାନ ଚା ଯିଏ ବିକୁଛି ସିଏ 3000 ଦେଲା।
ତୁମେ ମାନେ କରୁଛ କଥାକୁ ପଚାରି କରିଥିଲ।
ଏଠି ଦୋକାନ ରହିଲେ ବଜାରରେ ଦୋକାନ ରହିଲେ ସମସ୍ତେ ଚାନ୍ଦା ଦେବେ।
ଦୋକାନ କଲା
ଚାନ୍ଦା ନଦେଲେ ଦୋକାନ ହବନି।
ଖୁସିରେ ଦେବେ, ଏତେ ଗରମ କଣ ହଉଛ?
ନା, ଆରେ ପିଲେ ଶୁଣ, ଯଦି କହୁଛନ୍ତି 1000 ଦଉଛନ୍ତି, 1000 ନେଇ ଚାଲ, ମୁଁ ତାଙ୍କ ଖାତାରେ 1000 ଏଣ୍ଟ୍ରି କରିଦଉଛି। ଆଉ ଶୁଣି ରଖ, ଗଣେଶ ପୂଜା 7 ଦିନ ଯାକ ମୁଁ ତମକୁ ଲାଇସେନ୍ସ ଦେଲି, ଏଇ ଦୋକାନ ଦୁଆର ମୁହଁରେ ଆସିକି ମାଲ ପିଇବ, ବୋତଲ ଭାଙ୍ଗିବ, ଲାଷ୍ଟ ହଗିକି ଯିବ, ତାପରେ ସେ କେତେ କଷ୍ଟଟା ଜାଣିବ। ହେଲା, ଚାଲ, ଦିଅ ଦିଅ, 1000 ଦିଅ, 1000 ଦିଅ, ଆମେ ଯାଉ, ବହୁତ କାମ ଅଛି, ଦୁନିଆ କଲେକ୍ସନ ରହିଲାନି ମାର୍କେଟରେ।
ହଉ, ସ୍କାନର ଟା ଦେଖାଅ, ତମ ସ୍କାନର ଟା ଦେଖାଅ।
ସ୍କାନର ପଇସା ନଥିଲା ବୋଲି କହୁଥିଲେ।
ପଇସା ନାହିଁ, 20,000 ଟଙ୍କା।
ଫୋନ ପେ ରେ 1013 ଟଙ୍କା ଅଛି, 1000 ଟଙ୍କା ଦେଇଦେବି।
ହଉ ଦିଅ।
13 ଟଙ୍କାରେ ଆଳୁ 2 କିଲୋ ଘରକୁ ଆଣିବି।
ହଉ ଦିଅ, 1000 ଦିଅ।
ଭାଇ, ଦିଅ ଭାଇ।
ହଁ, ପଇସା ଅଛି। ଚାଲ ଚାଲ ରେ, ଆଉ କୋଉଠି ଦୋକାନ ଅଛି ଦେଖିବା। ମୁଁ ନ ଆଇଲେ ତ କିଛି ହବନି ଆଉ। ଚାଲ।
ହଁ, ଆଗର ଦୋକାନ ଅଛି, ଗାଡିରେ ବସ, ଗାଡିରେ ବସ। ହଁ।
ଏ ପିଲେ ସବୁ ଆସ, କିଏ ଚାନ୍ଦା କଣ ଦଉନି ଦେଖିବା, ଆସ।
ଆସ ମିଛୁଆ କମେଡି ସ୍ୱାଗତ।